ଚଳିତ ମାସ 11ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଉ ଏହି ଅବସରରେ ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ପରିବହନ ଅଧିକାରୀ ସମ୍ବିତ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୈରୀ ଥାନାଧିକାରୀ ପ୍ରଦୀପ କୁମାର କାନୁନଗୋ, ବାଲିଚନ୍ଦ୍ରପୁର ଥାନାଧିକାରୀ ରମାକାନ୍ତ ମୁଦୁଲି, ଛତିଆ ଡ୍ରାଇଭିଂ ଶିକ୍ଷା କେନ୍ଦ୍ରର ପ୍ରଶିକ୍ଷକ ହରିକୁମାର ଜି, ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ଚନ୍ଦନ ନାୟକ, ମହାବିନାୟକ ଲଘୁ ଖଣିଜ ସମ୍ପାଦକ ଅଜାମ୍ବର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ଜାତୀୟ ରାଜପଥକୁ ପ୍ରଶସ୍ତ କରିବା ଦ୍ୱାରା ଦୁର୍ଘଟଣାମାନ କମାଇବା ପାଇଁ ଚେଷ୍ଟା କରିବା ସହ ଗ୍ରାମାଞ୍ଚଳରେ ବହୁ ଉନ୍ନତ ମାନର ରାସ୍ତା ନିର୍ମାଣ କରାଯାଉଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କିନ୍ତୁ ଆମମାନଙ୍କ ଅବହେଳାରୁ ପ୍ରତିଦିନ ବହୁ ସଂଖ୍ୟାରେ ସଡ଼କ ଦୁର୍ଘଟଣାମାନ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଏହିସବୁ ସମସ୍ୟା ସମାଧାନ କରିବାକୁ ହେଲେ ଆମକୁ ଅଧିକ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବାକୁ ପଡ଼ିବ ବୋଲି ଅତିଥିମାନେ କହିଥିଲେ। ସଭା ପୂର୍ବରୁ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର ପତାକା ଦେଖାଇ ଏକ ସଚେତନତା ରାଲି ଶୁଭାରମ୍ଭ କରିଥିଲେ, ଯାହା ବଜାର ପରିକ୍ରମା କରିଥିଲା। ଏହି ରାଲିରେ ଆଞ୍ଚଳିକ ପରିବହନ ଅଧିକାରୀ, ଚଣ୍ଡିଖୋଲ ଏନ୍ସିସି ଛାତ୍ରଛାତ୍ରୀ, ବାଲିଚନ୍ଦ୍ରପୁର, ବଡ଼ଚଣା, ବୈରୀ ପୋଲିସ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘର ମିଳିତ ଭାବରେ ସ୍ଲୋଗାନ ଦେବା ସହ ହାତରେ ପ୍ଲାକାର୍ଡ ଧରି ବଜାର ପରିକ୍ରମା କରିଥିଲେ ଏବଂ ରାଜପଥରେ ଯାତାୟାତ କରୁଥିବା ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ପଥଚାରୀ ଓ ଚାଳକଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ମଧ୍ୟ ଜଣାଯାଇଥିଲା।
ଦେଖନ୍ତୁ, ଯେଉଁ ଏଇ ସଡ଼କ ସୁରକ୍ଷା ସପ୍ତାହ କରାହେଉଛି, ଏଇଟା ଆମର ଉଦ୍ଦେଶ୍ୟ ନୁହେଁ କି 7 ଦିନ ଭିତରେ ସୀମିତ ରହୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ ସଚେତନ ହୁଅନ୍ତୁ, କାରଣ ନିଜେ ସଚେତନ ହେଲେ ହିଁ ଆମେ ଆଉ ଦୁଇଟା ଲୋକ ସଚେତନ କରିପାରିବା ଆଉ ସଚେତନ ବାର୍ତ୍ତାଟା ଦେଇପାରିବା। ଉଦ୍ଦେଶ୍ୟଟା ଆମର ସେଇ ମହତ୍ ଥିଲା କି ଯେତେ ଲୋକଙ୍କୁ ପାରୁଛୁ ଆମେ ଏ ବିଷୟରେ ଜଣେଇବା, ରୋଡ଼ ସେଫ୍ଟି ବିଷୟରେ ଜଣେଇବା, ଲୋକଙ୍କର ଭୂମିକା କ'ଣ ରହିଛି ଜଣେଇବା, ଆଉ ଆଇନର ତା'ର କ'ଣ ପ୍ରୋଭିଜନ୍ ରହିଛି ସେଇଟା ଜଣେଇବା। ଆଉ ଆମେ ଶତଚେଷ୍ଟିତ ରହିବୁ, ଖାଲି ଏ 7 ଦିନ ଭିତରେ ସୀମିତ ରହିବୁନି। ବର୍ଷ ବର୍ଷ 365 days we'll do the same thing. ଆଉ ଲୋକଙ୍କୁ ବାର୍ତ୍ତା ଦେବୁ, ସଚେତନ କରିବୁ ଆଉ ଚାହିଁବୁ କେମିତି ରୋଡ଼ ସେଫ୍ଟି ଏନସିଓର ହେଉ ଆଉ ଆକ୍ସିଡେଣ୍ଟ ମାତ୍ରା ବହୁ ମାତ୍ରାରେ କମିଯାଉ। ଆଉ ଏଇ ଜିଲ୍ଲାରେ ପ୍ରଥମ କରି ଏଇ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଆକ୍ସିଡେଣ୍ଟର any incident that should be eliminated। ଏହା ହିଁ ଆମର ଉଦ୍ଦେଶ୍ୟ, ଏହା ହିଁ ଆମର ଓଥ୍ ଆଜି ଡେଟ୍।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।